ଚାକିରି ନେଇଗଲା ଚିକେନ ବିରିୟାନି। ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ମାତ୍ର ଗୋଟିଏ ପ୍ଲେଟ୍ ଚିକେନ ବିରିୟାନି ପାଇଁ ଚାଲିଗଲା ଚାକିରି, ଆଉ ରାତାରାତି ପାଲଟିଗଲେ ଇଣ୍ଟରନେଟ୍ ସେନ୍ସେସନ୍। କୁହନ୍ତି, ଇଣ୍ଟରନେଟ୍ ଦୁନିଆରେ କେତେବେଳେ କ'ଣ ଭାଇରାଲ ହେବ ଆଉ କାହାର ଭାଗ୍ୟ ବଦଳିଯିବ ତାହା କେହି କହିପାରିବେ ନାହିଁ। କିନ୍ତୁ ବେଳେବେଳେ ଗୋଟିଏ ଭୁଲ ମନ୍ତବ୍ୟ କେମିତି ଜଣଙ୍କ ଜୀବନକୁ ଓଲଟ ପାଲଟ କରିଦିଏ, ତାହାର ଏକ ବଡ଼ ଉଦାହରଣ ସାଜିଛନ୍ତି ହିମାଂଶୁ ଜାଙ୍ଗଡ଼ା। କିଛି ଦିନ ତଳେ ବୋଧହୁଏ ହିମାଂଶୁଙ୍କୁ କେବଳ ତାଙ୍କ ସାଙ୍ଗସାଥୀ ଏବଂ ପରିବାର ଲୋକ ଜାଣିଥିଲେ, କିନ୍ତୁ ଆଜିର ସମୟରେ ସେ ସୋସିଆଲ ମିଡିଆର ପ୍ରତିଟି ପ୍ଲାଟଫର୍ମରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଆଉ ଏଇ ସବୁ ହଙ୍ଗାମା ପଛରେ ରହିଛି ମାତ୍ର 370 ଟଙ୍କାର ଗୋଟିଏ ପ୍ଲେଟ୍ ଚିକେନ ବିରିୟାନି। ଆଉ ବଡ଼ କଥା ହେଉଛି, ଏ ବିରିୟାନି ଚକ୍କରରେ ଏବେ ହିମାଂଶୁଙ୍କ ଚାକିରି ଚାଲିଯାଇଛି। ପୁରା ଘଟଣାଟି ଘଟିଛି ପପୁଲାର ଷ୍ଟାଣ୍ଡଅପ୍ କମେଡିଆନ ତଥା ପୂର୍ବ ବିଗ୍ ବସ୍ ପ୍ରତିଯୋଗୀ ପ୍ରଣୀତ ମୋରେଙ୍କ ଏକ କ୍ରାଉଡ୍ ୱାର୍କ ଶୋର। ଦର୍ଶକ ଗ୍ୟାଲେରୀରେ ବସିଥିବା ହିମାଂଶୁ ଜାଙ୍ଗଡ଼ା ଶୋରେ ଜଣେ ଯୁବତୀଙ୍କ ସହ ନିଜର ଏକ ଡେଟିଂ ମୁହୂର୍ତ୍ତ ବିଷୟରେ ଖୋଲାଖୋଲି ଭାବରେ କହିଥିଲେ। ସେ କହିଥିଲେ ଯେ ସେ ଜଣେ ଯୁବତୀଙ୍କ ସହ ଡେଟ୍ରେ ଯାଇ ପ୍ରାୟ 370 ଟଙ୍କାର ଚିକେନ ବିରିୟାନି ଖାଇଥିଲେ। ପରେ ଯେତେବେଳେ ସେ ଯୁବତୀ ତାଙ୍କୁ ଘରେ ଛାଡ଼ିଦେବାକୁ କହିଲେ, ସେ 370 ଟଙ୍କା ବଦଳରେ ଫାଇଦା ଉଠାଇବା ପାଇଁ ଉକ୍ତ ଝିଅଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ଆଉ ହିମାଂଶୁଙ୍କ ଏହି କଥା ଶୁଣି ଶୋରେ ଉପସ୍ଥିତ ଥିବା ଲୋକମାନେ ହସିଥିଲେ ଏବଂ କମେଡିଆନ ପ୍ରଣୀତ ମୋରେ ଏହାକୁ ପିକ୍ ଗୁଡ଼ଗାଁଓ ମୋମେଣ୍ଟ ବୋଲି କହି ମଜା ଉଡ଼ାଇଥିଲେ। ପ୍ରଥମେ ଏହାକୁ ଏକ ସାଧାରଣ ଭିଡିଓ ଭାବରେ ପୋଷ୍ଟ କରାଯାଇଥିଲା, କିନ୍ତୁ ଇଣ୍ଟରନେଟ୍ ୟୁଜର୍ସ ଏହାକୁ ସହଜରେ ଗ୍ରହଣ କଲେ ନାହିଁ। ଆଧୁନିକ ସମ୍ପର୍କ, ସହମତି ଏବଂ ମହିଳାଙ୍କ ସୁରକ୍ଷାକୁ ନେଇ ସାରା ଦେଶରେ ଏହି ଗୋଟିଏ ଭିଡିଓକୁ ନେଇ ବଡ଼ ବିତର୍କ ଆରମ୍ଭ ହୋଇଥିଲା। ତେବେ ଭିଡିଓଟି ଭାଇରାଲ ହେବା ମାତ୍ରେ ହିମାଂଶୁ କାମ କରୁଥିବା କମ୍ପାନୀ ତୁରନ୍ତ ଆକ୍ସନ ନେଲା। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ସେମାନେ ଗୋଟିଏ ମିଟିଂ କରି ହିମାଂଶୁଙ୍କ ବ୍ୟବହାରର ସମୀକ୍ଷା କରିଥିଲେ। ଅଫିସରେ ତାଙ୍କ ବିରୋଧରେ କୌଣସି ଅଭିଯୋଗ ନଥିଲା ଏବଂ ସେ ଜଣେ ଶୃଙ୍ଖଳିତ କର୍ମଚାରୀ ଥିଲେ। କିନ୍ତୁ ମହିଳାଙ୍କ ପ୍ରତି ଏଭଳି ମାନସିକତା ଏବଂ ସୋସିଆଲ ମିଡିଆର ନକାରାତ୍ମକ ପ୍ରଭାବକୁ ଦେଖି କମ୍ପାନୀ ତାଙ୍କୁ ଚାକିରିରୁ ବିଦା କରିଦେଇଛି। ଅନ୍ୟପକ୍ଷରେ କେବଳ ହିମାଂଶୁ ନୁହନ୍ତି, କମେଡିଆନ ପ୍ରଣୀତ ମୋରେଙ୍କୁ ମଧ୍ୟ ଲୋକେ କଡ଼ା ସମାଲୋଚନା କରୁଛନ୍ତି। ୟୁଜର୍ସଙ୍କ କହିବା କଥା ଯେ ଜଣେ କମେଡିଆନ ଭାବେ ଏଭଳି ସମ୍ବେଦନଶୀଳ କମେଣ୍ଟର ବିରୋଧ କରିବା ବଦଳରେ ସେ ଏହାକୁ ହସରେ ଉଡ଼ାଇ ଦେବା ଜମା ବି ଠିକ୍ ନଥିଲା। ତେବେ ଏହି ଘଟଣା ପ୍ରମାଣ କରୁଛି ଯେ ଇଣ୍ଟରନେଟ୍ର ଶକ୍ତି କେତେ ବ୍ୟାପକ। ଗୋଟିଏ ମୁହୂର୍ତ୍ତର ଖରାପ ମଜା କେମିତି କ୍ୟାରିୟର ଶେଷ କରିଦେଇପାରେ, ଏହା ତାର ସବୁଠାରୁ ବଡ଼ ଉଦାହରଣ।